ନମସ୍କାର, ମୁଁ ବନଜା, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡି ଆମ୍ବୁଲ ଆଳୁ ବେସର ସେୟାର କରିବି, ଯାହାକି ପୁରା ନୂଆ ଉପାୟରେ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ଏଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି, ଯାହାକୁ ଆଗରୁ ମୁଁ ଏମିତି ଧୋଇ ନେଇଛି। ତ କାଟିବା ପୂର୍ବରୁ ଆପଣ ପ୍ରଥମେ ଧୋଇ ନେବେ। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ହିଁ କାଟି ନେବେ ଭେଣ୍ଡିକୁ। ବହୁତ ଭଲ ଦେଖାଯିବା ସହିତ ଖାଇବାକୁ ମଧ୍ୟ ସୁଆଦିଆ ହେଇଥାଏ। ଦେଖନ୍ତୁ, ଏବେ ମୁଁ ସବୁ ଭେଣ୍ଡିକୁ କାଟି ନେଇଛି ଭଲସେ। ତା ସହିତ ତିନୋଟି ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜରେ ଟିକେ ମୋଟା ରଖିକି କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛି ଆଉ ତା ଦେହରେ ଦେଇଦେଉଛି 2 ବଡ଼ ଚାମଚର ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଠି ଦେଇନେବା ଭେଣ୍ଡି ଆଉ ଆଳୁକୁ ମଧ୍ୟ ଦେଇନେବା। ଏଠି ଆମେ ଏକା ସହ ଦେଇକି ମଧ୍ୟ ଭଲସେ ଭାଜି ପାରିବା। ସେଥିପାଇଁ ମୁଁ ଏଠି ଆଳୁ ଆଉ ଭେଣ୍ଡି ଏକା ସହ ନେଇକି ଭାଜି ନେଉଛି। ତାପରେ ଏହାକୁ ଆମେ କଭର କରିନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା ଭେଣ୍ଡି ଆଉ ଆଳୁ ଭାଜି ହେବା ସହିତ ଏହା ସିଝି ଯାଇଥାଏ। ଆଉ ମଝିରେ ମଝିରେ ଏମିତି କଭର କାଢ଼ି ଏମିତି ଗୋଳେଇ ନେଉଥିବେ, ଯାହାଫଳରେ ତଳ ଆଉ ଲାଗିବନି। ତ ଏପଟରେ ଆମର ଭେଣ୍ଡି ଆଳୁ ଭାଜି ହଉ ହଉ ସେପଟରେ ଚାଲନ୍ତୁ ବନେଇ ନେବା ମସଲା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି ଆଉ 8ରୁ 10 କୋଲା ରସୁଣ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ତା ଭିତରେ ଆମେ ଦେଇନେବା ଇଏ ପିଆଜ ଆଉ ରସୁଣକୁ। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ହେବ ଜିରା ଆଉ ଗୋଟେ ଛୋଟ ଚାମଚର ସୋରିଷ ଆଉ 2ରୁ 3 ଚାମଚ ହେବ ପାଣି ଦେଇ ଏହାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ପେଷ୍ଟ ବନେଇ ନେଇଛି। ଆପଣ ଏଠି ମଧ୍ୟ ଗୋଟା ଲଙ୍କା ଦେଇକି ମଧ୍ୟ ଆକୁ ଏଠି ପେଷ୍ଟ କରିପାରିବେ। ଏବେ ଏହାର କଭର ବାହାର କରିକି ଆମେ ଏହାକୁ ଟିକେ ଗୋଳେଇ ନେବା। ଏବେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। କେବଳ ଆଳୁ ଆଉ ଭେଣ୍ଡି ପାଇଁ ହିଁ ଲୁଣ ଏଠି ଦେବା। ଆଉ ଦେଇନେବା ଛୋଟ ଚାମଚର ଅଧା ହଳଦୀ ଗୁଣ୍ଡ ଦେଇଦେବା, ଯାହାଦ୍ୱାରା କି ଆଳୁ ଆଉ ଭେଣ୍ଡିର ଭଲ କଲର୍ ଆସିଥାଏ। ତାପରେ ଏହାକୁ ଭଲସେ ଗୋଳେଇ ଦେବା ଆଉ ଏହାକୁ କଭର କରିଦେବା ଆଉ 1ରୁ 2 ମିନିଟ୍, କାରଣ ଏବେ ଆମେ ଲୁଣ ଦେଇଛେ, ଏହା ଭଲସେ ସିଝିଯିବ। ପ୍ରଥମରୁ ଆମେ ଲୁଣ ଦେଲୁନି ଏଥିପାଇଁ, ଯାହାଦ୍ୱାରା ଭେଣ୍ଡିରୁ ପାଣି ବାହାରିଥିବ ଆଉ ଲାଳ ଅଂଶ ବେଶୀ ହେଇଥାଏ। ସେଥିପାଇଁ ପ୍ରଥମରୁ ଲୁଣ ଦେବେନି, ଏଇ ମଝିରେ ହିଁ ଲୁଣ ଦେଇନେବେ। ଏବେ ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ଭଲସେ ଭାଜି ହେବା ସହିତ ସିଝି ମଧ୍ୟ ଯାଇଛି। ତ ଏବେ ଆମେ ଏହାକୁ ବାହାର କରିନେବା ଆଉ ସେଇ କଢ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇକି ଗରମ କରିନେବା। ତେଲ ଗରମ ହେଇଯାଇଛି। ଏବେ ଦେଇନେବା ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ। ଫୁଟଣ ଭଲସେ ଫୁଟି ଆସିଲାଣି। ତ ଏବେ ଆମେ ଦେଇନେବା ପିଆଜ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଏମିତି ପିଆଜ ଦେବା ଦ୍ୱାରା ଆର ସ୍ମେଲ୍ ମଧ୍ୟ ବହୁତ ଅଧିକା ଆସିଥାଏ। ଏବେ ପିଆଜକୁ ଟିକେ ଭାଜି ନେବା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ବା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଆମେ ବନେଇ ରଖିଥିବା ମସଲାକୁ ଦେଇନେବା ଆଉ ଏହାକୁ 1ରୁ 2 ମିନିଟ୍ ଆପଣ ଟିକେ ଏମିତି କଷି ନେବେ। ସୋରିଷ ମସଲାକୁ ବେଶୀ କଷିବା ବିଲକୁଲ ବି ଦରକାର ନାହିଁ, କାରଣ ଏଇଟା ପିତା ଲାଗିଥାଏ। ଏବେ ଆମେ ଦେଇନେବା ଟମାଟର। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଟମାଟର ନେଇଛି ଆଉ 2ରୁ 3 ବଡ଼ ଚାମଚ ପାଣି ଦେଇକି ଏହାକୁ ଟିକେ କଷି ନେବା, ଯାହାଫଳରେ ମସଲା ପୋଡ଼ିବନି ଆଉ ଟମାଟର ମଧ୍ୟ ବହୁତ ଶୀଘ୍ର ମେଲ୍ଟ ହେଇଯିବ। ତା ସହିତ ଆମେ ଦେଇନେବା ଅଧା ଚାମଚ ହଳଦୀ ଗୁଣ୍ଡ। ଆଗରୁ ମଧ୍ୟ ଆମେ ଭେଣ୍ଡି ଆମ୍ବୁଲରେ ହଳଦୀ ଗୁଣ୍ଡ ଦେଇଛ, ତ ସେଇ ଅନୁସାରେ ଆମେ ଏଠି ଅଧା ଚାମଚ ହିଁ ହଳଦୀ ଗୁଣ୍ଡ ଦେବା। ଆଉ ଦେଇନେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଆଗରୁ ଆମେ ଆଳୁ ଆଉ ଭେଣ୍ଡିରେ ଲୁଣ ଦେଇଛୁ, ସେଇ ଅନୁସାରେ ଆପଣ ଲୁଣ ଦେବେ ଏଠି। ତାପରେ ଗୋଟେ ମିନିଟ୍ ମାତ୍ର ଏହାକୁ ଟିକେ କଷି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଟମାଟୋ ଏଠି ମେଲ୍ଟ ହେଇଯାଇଛି। ତ ଏବେ ଆମେ ଭାଜି ରଖିଥିବା ଭେଣ୍ଡି ଆଳୁକୁ ଦେଇନେବା ଆଉ ମସଲା ସହିତ ଏହାକୁ ଟିକେ କଷେଇ ନେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିଥିବେ। ଅଧା ମିନିଟ୍ ମାତ୍ର ଏହାକୁ କଷେଇ ନେବା। ଏବେ ଆମେ ଦେଇନେବା ପାଣି। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ନେଇଛି, ତ ଆପଣ ଆପଣଙ୍କ ଚଏସ୍ ଅନୁସାରେ ପାଣି ଏଠି କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଝୋଳ ବେଶୀ ପସନ୍ଦ, ତ ଆପଣ ଏଠି ଆହୁରି ଅଧିକା ପାଣି ମଧ୍ୟ ନେଇପାରିବେ। ତାପରେ ଏହାକୁ ଆମେ କଭର କରିନେବା ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଗୋଟେ ଫୁଟଣ ଏବେ ଆସିଯାଇଛି। ତ ଏବେ ଆମେ କଭର ବାହାର କରିନେବା ଆଉ ଦେଇନେବା ଆମ୍ବୁଲ। ଏଠି ମୁଁ 4 ଖଣ୍ଡ ଆମ୍ବୁଲ ଭିଜେଇକି ରଖିଛି। ମୋତେ ଟିକେ ବେଶୀ ଖଟା ପସନ୍ଦ, ତ ଆପଣଙ୍କୁ ଯଦି କମ୍ ଖଟା ପସନ୍ଦ, ତ ଆପଣ ଏଠି 1ରୁ 2ଟି ଆମ୍ବୁଲ ମଧ୍ୟ ଦେଇପାରିବେ। ତାପରେ ଏହାକୁ ଆମେ କଭର କରିନେବା। ଆଗରୁ ଭେଣ୍ଡି ଆମ୍ବୁଲ ଆମର ଭଲସେ ସିଝି ଯାଇଛି, ତ ଏବେ ଆମ୍ବୁଲ ପକେଇଲେ କିଛି ଅସୁବିଧା ନାହିଁ। ତ କଭର ବାହାର କରିସାରିଲା ପରେ ଦେଖନ୍ତୁ, ଭେଣ୍ଡି ଆମ୍ବୁଲ ବହୁତ ବଢ଼ିଆ ସେ ପ୍ରସ୍ତୁତ ଆମର ହେଇଯାଇଛି ଆଉ ଭଲସେ ଆମର ସବୁ ଜିନିଷ ସିଝି ବି ଯାଇଛି।
ଏଥିରେ ଆମେ ଏବେ ଗୋଟେ ତଡ଼କା ଦେବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ହିଁ ରଖିଥିବେ। ଏଥିରେ ଦେଇନେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆଉ ନେଇଛି ଗୋଟେ ଶୁଖିଲା ଲଙ୍କା, ଯାହାକୁ ଏମିତି ଦୁଇ ଖଣ୍ଡ କରି ନେଇଛି। ଏବେ ମୁଁ ଦେଇଦେବି ଗୋଟେ ଛୋଟ ଚାମଚ ହେବ ଜିରା। ତାପରେ କିଛି ଦେଇଦେବା ଭୃସଙ୍ଗ ପତ୍ର। ଆଉ ତା ସହିତ ଏଠି ଦେଖନ୍ତୁ, 4ରୁ 5 ଗୋଲା ରସୁଣ ମୁଁ ନେଇଛି, ଯାହାକୁ ଏଠି ଛେଚି ଦେଇଛି, ଅଧା ଅଧା ଛେଚା କରିଛି। ତାକୁ ଏବେ ଦେଇକି ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ରସୁଣ ପୋଡ଼ି ଯାଇଥାଏ ଆଉ ତାର ସ୍ମେଲ୍ ବହୁତ ଖରାପ ଆସିଥାଏ। ଏମିତି ଅଧା ଅଧା ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ତରକାରୀରେ ଦେଇନେବା। କଭର ବାହାର କରି ତଡ଼କା ଦେଇ ସଙ୍ଗେ ସଙ୍ଗେ କଭର କରିନେବେ, ଯାହାଦ୍ୱାରା ଭଲ ସ୍ମେଲ୍ ଆସିଥାଏ। ଏହାକୁ କଭର କରିନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିଥିବେ। କଭର ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏଠାରେ ମୁଁ ପାଣି ବେଶୀ ରଖିଛି, କାରଣ ଏହା ଥଣ୍ଡା ହେଲା ପରେ ବହୁତ ପାଣି କମିଯିବ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ହିଁ ବନେଇ ପାରିବେ। ଆପଣଙ୍କୁ ଯଦି କମ୍ ପାଣି ପସନ୍ଦ, ତ ଆପଣ ଏଠି କମ୍ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ତରକାରୀ ଥଣ୍ଡା ହେଲା ପରେ ଏହା କେତେ ବହଳିଆ ହେଇଯାଇଛି। ଆଶା କରିବି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।